ବସିକି ପୁରା ଫଟୋ ଉଠେଇଲେ, ତାପରେ ଏବେ ଗଲେ। ମୋ ଧନୁ ଖାଲି କଟମଟକି ଅନଉଛି କ'ଣ ସେମାନେ କରୁଛନ୍ତି ଆକ୍ଚୁଆଲି। ଓକେ, ଠିକ ଅଛି। ତ ଏବେ ଆମେମାନେ ବାହାରି ଗଲୁ, ଚାଲ ଯିବା। କୋଉଠି କିମିର କାଇଁ? ଆରେ ହେଇ, ଆରେ ଏଠି ଡାଇନୋସର, ଆମେ ଡାଇନୋସର ଦେଖିଲୁ। ୱାଓ, ସେଇଠି ପାର୍କ ଅଛି, ମୁଁ ସେଇଠି ଯାଇ ଖେଳିବି ହେଲା। ସେଠି ପାହାଡ଼ ଆଉ ଡାଇନୋସର ଅଛନ୍ତି।
ୱାଟରଫଲ୍ ତ ଏପଟେ।
ସାନ ସାନ ଘର ୱାଟରଫଲ୍।
ବୁଲିବା ପାଇଁ ବି ଅଛି ମାନେ। କସରତ ପାଖରେ କ'ଣ କରିବା ପାଇଁ ଏପଟେ ଅଛି।
ହଉ, ଠିକ ଅଛି।
ଦୋଳି ବି ଅଛି, ଆସିଲା ବେଳେ ଆସିଯିବା।
ଆସିଲା ବେଳେ ଆସିବା, ଠିକ ଅଛି। ଓକେ, ତ ଆମେ ଏବେ ୱାଟରଫଲ୍ରେ ପହଞ୍ଚିଲୁ। Wow, so nice. Finally waterfall ଆସିଗଲା। କଷ୍ଟ କରି ପାହାଡ଼ ଚଢ଼ି ଚଢ଼ି ରେଷ୍ଟ ନେଇକି। ଆକ୍ଚୁଆଲି ମେଘ ବହୁତ ଏକ୍ସାଇଟେଡ଼ ଅଛି। ଆଗେ ଆଗେ ଖାଲି ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି ଯେ ପଛକୁ ଟୋଟାଲି ସେ ଅନଉନି। ଆମକୁ ଟୋଟାଲି ଭୁଲିଗଲା, ଇଭେନ୍ ତା ମାମାଙ୍କୁ ବି। କିଛିଟା ଫଟୋ ଏଠି ଉଠେଇକି ଆମେମାନେ ପଳେଇଲୁ ଏଠୁ। ତ ସାନ ଘାଗରାର ସେପଟଟା ଟିକେ ଯିବାର ଅଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ସମସ୍ତେ ଆମେମାନେ ପଳେଇ ଆସିଲୁ। ସେପଟ ପାର୍କକୁ ଟିକେ ଯିବା। ଆକା ଭାଇ, ସେପଟ ପାର୍କକୁ ଟିକେ ଯିବା। ସେଇଆ ହିଁ। ତାହେଲେ ଦେଖ, ମାଇଁ ତମ ଠାରୁ ବି ଜଲ୍ଦି ଅଛନ୍ତି, ଦେଖିଲ ତ? ଦେହ କ'ଣ ହେଇଗଲା ଆଜ୍ଞା। ମୁଁ ସେଇଥିପାଇଁ ଦୌଡ଼ିକି ପଳେଇ ଆସିଲି। ସେମାନେ ଧୀରେ ଧୀରେ ଆସୁଛନ୍ତି ତ ସେମାନଙ୍କୁ ଟିକେ କଷ୍ଟ ଲାଗୁଛି। ହଁ ମାମୁଁ, ସେଇଠିକି ଯିବା, ରୁହ ଟିକେ। ଓହ ଓହ, ସମସ୍ତେ ଥକି ପଡ଼ିଛନ୍ତି। ଓହ।
ହେଇ ହେଇ ଡୁଡୁ, ହେଇ ଅନାଇଲୁ, ଏଇ ଦେଖେ, ଅନାଇଲୁ, ଅନାଇଲୁ।
ମେଘୁଟା ବସି ଫଟୋ ଉଠେଇ ଦଉ। ମେଘୁ ଯା ଗୋଟେ ବସି।
ଛେରିଟା ବା। ଏଇ ଡୁଡୁ ଦେଖିଲୁ, ଏଇ ଅନା, ଇଆଡ଼େ ଅନା। ଡୁଡୁ ଦେଖେ ବସିଛି, ତତେ ଡର ଲାଗୁଛି।
ଛେରୁଆକୁ ଡର ଲାଗୁଛି ରେ।
ବା ଏଇଠି ବା, ତୁ ବା, ମୁଁ ବି ବସିବି। ଏ ନା, ମୁଁ ବସିନି, ଡୁଡୁ ବସିନି। ବା ଇଲୋ ବୋପା, ଇଲୋ ବୋପା, ଇଲୋ ମା ଲୋ।
ପଥରଟା ବେ ଭାଲୁ ଚିତ୍ର ହେଇଛି।
ଆମେ ଦୌଡ଼ିଲୁ ପାର୍କକୁ।
ଉଠ ଶୀଘ୍ର।
ଏଇ ଅନା।
କାରଣ ଡୁଡୁର ଆଖି ପଡ଼ିଛି ସେଇ ଦୋଳି ଉପରେ। ସିଏ ମଝିରେ ମଝିରେ ଏମିତି ହାତ ବଢ଼େଇ ଦଉଛି ତ ମୁଁ ଜାଣିପାରିଲି ତା ଉପରେ ଖରା ପଡୁଛି ବୋଲି। ଦେଖ ସେ କେମିତି ହଉଛି ନାନା।
ଦେଖନ୍ତୁ।
ବଡ଼ ଆମ୍ବ ଗଛ।
ଡ୍ୟାନ୍ସ କଲାଣି ସେ ଗୋଡ଼କୁ ହଲି ହଲି, ଦେଖନ୍ତୁ ତ। ଛାଇ ତ ହେଇଗଲା, ସେମାନେ ଆସିଲେନି ଯେ।
ସେମାନେ ଆସିଲେନି, ତାଙ୍କ ଦେହ କଣ ହେଇଗଲାଣି ଆକ୍ଚୁଆଲି। ଯୋଉ ଷ୍ଟେୟାର୍ସ ଗୁଡ଼ାକ ନାହିଁ, ଷ୍ଟେୟାର୍ସ ଗୁଡ଼ାକ ଚଢ଼ି ଚଢ଼ିକି।
ତାହେଲେ ଆମେ ହିଁ ଏନର୍ଜେଟିକ୍ ଅଛେ।
ଆମେ ହିଁ ଏନର୍ଜେଟିକ୍ ଅଛେ। ତ ଦେଖନ୍ତୁ ଆମେମାନେ କେତେ ବଳବାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ପୁଣି ସାନ ବିଲେଇକୁ ଧରି ଆସୁଛନ୍ତି। ପିଲାମାନେ ତ ଖେଳୁଛନ୍ତି। ଆଁ
ଆସ ଚଢ଼ିକି, ମୁଁ ଏଇଠି ଅଛି, ଧରିବି।
ଏଇଠିକି ଆ।
ଇଆଡ଼େ ନା, ଇଆଡ଼େ ନା ଧନ। ଓ ହେଇ, ଇଆଡ଼େ ଇଆଡ଼େ।
ଓ।
ହେଇ ହେଇ, ଇଆଡ଼େ ଇଆଡ଼େ।
ହାଉ।
ସେମାନେ ଆସିଲେନି ଯେ କେତେ ବଢ଼ିଆ ଲାଗିଥିଲା, ଝୁଲିଥାନ୍ତେ।
ବୋଉ, ଭାଉଜ ଘରିକା।
ଇଆଡ଼େ ନା, ଇଆଡ଼େ ନା ଧନ। ଓ ହେଇ, ଇଆଡ଼େ ଇଆଡ଼େ।
ଓ।
ହେଇ ହେଇ, ଇଆଡ଼େ ଇଆଡ଼େ।
ହାଉ।
ସେମାନେ ଆସିଲେନି ଯେ କେତେ ବଢ଼ିଆ ଲାଗିଥିଲା, ଝୁଲିଥାନ୍ତେ।
ବୋଉ, ଭାଉଜ ଘରିକା କେହି ମଧ୍ୟ ଆସିଲେନି।
କହିଲେ ଡରି ଯାଇଛନ୍ତି ଆକ୍ଚୁଆଲି ଖରାକୁ ଦେଖି, ପାହାଚ ଚଢ଼ିକି ସେମାନେ ହତାଶ ହେଇଯାଇଛନ୍ତି ତ ସେଥିଲାଗି।
ଚାଲ ନା, ଟିକେ ସେଇ ଦୋଳିରେ ବସିବା ନା।
ନାଇଁ, ଏଇଠି ହିଁ ଠିକ୍ ଅଛି। ତ ପଛରେ ଏଇଟା ଅଛି ନା ସପୋର୍ଟ, ଆଉ ଡୁଣ୍ଡୁକୁ ଧରିକି। ତାଙ୍କୁ ଡାକ, ଛାଇ ହେଇଗଲାଣି।
ଛାଇ।
ଡୁଣ୍ଡୁ ଟିକେ ଅନେଇ ଦେ। ଡରୁଛି କି ସେ?
ବୋଧେ ଡରିଗଲା ସେ।
ମୁହଁକୁ ଦେଖିଲୁ। ସେମାନେ ଆସୁନାହାନ୍ତି, ତାଙ୍କୁ ଫୋନ୍ କଲୁ।
ଫୋନ୍।
ଡର ଲାଗୁଛି। ହଉ, ପଳେଇଆ, ପଳେଇଆ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ମେଘ ଏଠି ଆସିଥିଲେ ଖେଳିଥାନ୍ତା ନା, ବଟ୍ ସେମାନେ ଆସିଲେନି ଆଣ୍ଡ ମେଘକୁ ବି ଆମେ ଆଣିଲୁନି, କାରଣ ଗୋଟେ ଛୋଟ ବିଲେଇ ଆମ ପାଖରେ ଅଛି। ସୋ ଠିକ ଅଛି, ଚାଲନ୍ତୁ।
ଉଠେଇଲ, ଫଟୋ ଉଠା। ଇସ୍ ଇସ୍, ମୋ ଧନ ଡରୁଛି। ନାଇଁ ନାଇଁ, ଏ ପଳେଇଆ।
ଡରି ଯାଉଛି, ଛୋଟ ପିଲାଟା ନା, ଜାଣିପାରୁନି।
ଧନ, ପ୍ରଜାପତି ଅଛି। ଏ ଦେଖିଲୁ, ଏଇ ଏଇ ଏଇ, ଦେଖିଲୁ, ଏଇ ଦେଖିଲୁ, ଏଇ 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 କଣ?
ଠିକ ଅଛି, ଆମମାନେ ପାର୍କ, ସରି, ପାର୍କ କହିଲେଣି, ସାନ ଘାଗରାରୁ ଏବେ
ଫଟୋ ଉଠେଇ ଦେଇଛୁ ଆମର।
ଫେରିବୁ। ହରିଣ। ତ ଆମମାନେ ସେ ପାର୍କରୁ ପଳେଇ ଆସିଲୁ, କାରଣ ସେଠି କେବଳ ଛୋଟ ପିଲାମାନଙ୍କ ପାଇଁ ଥିଲା, ଦୋଳିଟା ହିଁ କେବଳ ଆମମାନଙ୍କ ପାଇଁ ଥିଲା। ତ ପଳେଇ ଆସିଲୁ ଆମମାନେ। ତ ଆଉ ସମସ୍ତେ ପଳେଇଛନ୍ତି, ଆଉ ସମସ୍ତେ ପଳେଇଛନ୍ତି, କେବଳ ବଲିନ ଭାଇ ଆମ ପାଇଁକି ଥିଲା ଅପେକ୍ଷା କରିକି।
ଏଇ ବାବାରେ, ମାଙ୍କଡ ଭଳିଆ ବସି ଯାଇଛନ୍ତି ଗୋଡ଼ଟା ଟେକିକି।
ଦେଖନ୍ତୁ, ଦେଖନ୍ତୁ।
ଆମେ ଆଉ ଚାଲିପାରୁନୁ, ଆମର ଆଉ ପେସେନ୍ସ ନାହିଁ।
ଆମକୁ ଦେଖ।
ଆମକୁ ଦେଖ, ଆମ ପାଣି ପାଣି ତ ପଳେଇ ପିଇଦେ।
ପାଣି।
ମୁଁ ବି ଟିକେ ଚଢିବି।
ହଉ ଚାଲ, ଆମେ ଏବେ ପଳେଇବା, ବହୁତ ଗରମ ହେଲାଣି।
ପଳେଇ ଆସିଲୁ ସେଠି, ଅଧ ମିନିଟ୍ ଖଣ୍ଡେ ବସିକି ପଳେଇ ଆସିଲୁ।
ଭାଇ, କି ଗରମ!
ଠିକ୍ ଅଛି।
ରୁମାଲଟା ବୋଉ ରଖିଛି କି?
ହେଇଥିବ, ବୋଉ ଆଗରେ ପାଗରେ ଯାଉଛି ଟି ବୋଉ କାଇଁ?
ଚଷମାଟା ନେ, ପିନ୍ଧିକି ଦେଖ, ପଛରେ ଆସୁଛି।
ଓ, ପଛରେ। ଠିକ୍ ଅଛି। ଗରମ ଲାଗୁଛି?
ନାଇଁ ମ, ଏ ବରଫ ପଡୁଛି ତ ଶୀତ ଲାଗୁଛି ମତେ।
ଶୀତ ଲାଗୁଛି ଯଦି କାରରେ ଆମର
ଖାଇଦବ।
ବାଘ ସେଇଠି ଅଛି।
ସେମାନେ ଆସନ୍ତୁ।
ନା, ଟିକେ ଥକି ଯାଇଥିଲେ। ମାନେ ଆମେ ମାନେ ତାଙ୍କଠାରୁ ବେଶୀ ବୁଲିଛୁ ହେଲା। ନାଇଁ ନା ନା, ତାଙ୍କଠାରୁ ବେଶୀ ବୁଲିଛୁ। ତାପରେ ପାର୍କ ବି ଗଲୁ। ସେମାନେ ଥକା ହେଇଗଲେ, ଆମେମାନେ ଏଠି ହସୁଛୁ।
ଅବସ୍ଥା 12 ବାଜି ହେଲାଣି।
ତମେ କ'ଣ ବୋଟିଂ କରିବ?
ହଁ, ନାଇଁ, ଚାଲ ଯିବା।
ବୋଟିଂ କରିବିନି, ମୁଁ ସୁଇମିଂ କରିବି କହିକି।
ହଁ।
କରିବା, ଆଲାଉ କରିବେ?
ହଁ, ତାକୁ ବଳିଆ ଭାଇ ତଳେ ଛାଡ଼ି ଦେଇଛି। ସିଏ ଦେଖନ୍ତୁ କେମିତି ଚାଲିଛି ପୁରା।
ବିଲେଇ ମିଆଉ ମିଆଉ ମିଆଉ।
ଦେଖୁନାହାନ୍ତି।
ପୁରା ମାଙ୍କଡ ଭଳିଆ। ଆଉ ଏ ଖାଇଯିବ, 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 ବିଲେଇ ଖାଇଯିବ ତାକୁ। ତୁ ଥା, ଆମେ ଯାଉଛୁ। କୁଆଡ଼େ ହାତ ଦେଖି ବାହାରୁଛୁ? ତୁ ଥା, ତୁ ଥା, ଆମେ ଯାଉଛୁ।
ଏ ଗରମ ହେଲା ରେ। ଚାଲନା। ନାଚିଲେ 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 ନାଚିଲେ।
ଆକ୍ଚୁଆଲି ଗରମ ଲାଗୁଛି ବହୁତ, ଖରା ତ। ମାନେ ଟିକେ ରେଷ୍ଟ ନେଇକି ଆଉ ଦୁଇଟା ରିଲ୍ସ କରିକି ଗୋଟେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ ପ୍ରାୟ ସବୁ ଅଛି, ଆପଣମାନେ ନିହାତି ଦେଖିବେ ହେଲା। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଆଉ କେମିତି ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ବତେଇବେ। ବହୁତ ଗରମ ଲାଗୁଛି। ଫାଇନାଲି
ଚାଲ ଚାଲ ହେଇ।
ମୁଁ ନାନାର ଓନି ଓନି ଘୋଡ଼ି ହେଇକି ଆସୁଥିଲି ଆଉ ଆମେ ଆସି କାର୍ ପାଖରେ ପହଞ୍ଚିଗଲୁ। ଏବେ ପୁରା ଶାନ୍ତି। ତ ଆମେମାନେ ଆସିକି ଗାଡ଼ିରେ ବସିଗଲୁ ଆଉ ଚାଲିଲୁ ବାଟ ବିଦାୟ। ତ ସେଇଥିରେ ବଳିଆ ଭାଇ ନେଇ ଆସିଛି ଝାଲ ମଟର, ଆଉ ଆମେମାନେ ସବୁ ଖାଉଛୁ ଜଣ ଜଣଙ୍କର ଗୋଟେ ଗୋଟେ। ଭାଉଜ, କ'ଣ ତାଟି ଖଣ୍ଡ ଖାଇଦେଲେ?
ଜାମୁକୋଳି।
ମାମୁଁ ନେଇ ଆସିଥିଲେ ଜାମୁକୋଳି।
ଏଡେ ଏଡେ ଜାମୁକୋଳି ଥିଲେ।
6 ପ୍ୟାକେଟ, ଏଡେ ବଡ଼ ବଡ଼। ଏଇ ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ସମସ୍ତେ ଏଠି କରି ଖାଉଛନ୍ତି, କେବଳ ଏଇ ଟୁଙ୍ଗୁରୁଟା ଖାଇପାରୁନି, ଆଉ ସମସ୍ତେ ସବୁ ଖାଉଛନ୍ତି।
ମାଇଁ ମାଇଁ ପୁରା ଧୂଆଁ ଉଡଉଛନ୍ତି।
ତୁ କାହିଁ ଖାଇନୁ ଯେ? ଦାନ୍ତ ସୁନ୍ଦର ନ ହଉ ନା, ପେଟ ସୁନ୍ଦର ହବ।
ତ କୁହନ୍ତି ହେଲେ ଆଜି ସଂକ୍ରାନ୍ତି ପାଇଁ ବେଶୀ ଭିଡ଼।
ମାମୁଁ ଆଣିଥିବା କୋଳିକୁ ଆମେ ଖାଇକି ମଜା ମସ୍ତି କରୁଛୁ, ଧୁମ୍ ପୁରା ମଜା ମସ୍ତି କରୁଛୁ। ଦାନ୍ତ କଷ ହେଇଗଲାଣି ନା। ଏଇ ଦେଖନ୍ତୁ। ଆଉ ଭାଉଜ, ଟିକେ ଇଁ କଲ, ଇଁ ନାଇଁ ଟିକେ।
ମୋର ମାର୍ବଲ ଦାନ୍ତ ଦେଖ ନା।
ଭାଉଜଙ୍କ ଜିଭ ପୁରା ଏଇ କଲର ହେଇଯାଇଛି। ଓକେ।
ସେ ଯିବନି ନା କଣ?
ଠିକ ଅଛି, ମୁଁ କୋଳି ଖାଇସାରେ ଆପଣମାନଙ୍କୁ ଦେଖେଇବି।
ଆମମାନେ ଟିକେ ପଳେଇ ଆସିଥିଲୁ ଲଞ୍ଚ ପାଇଁ ହୋଟେଲ। ତ ହୋଟେଲ ପୁରା ଭିଡ଼ ଅଛି, ଆପଣମାନେ ଏଇ ଦେଖିପାରୁଥିବେ। ତ ଏଠି ଆମର ଆଇଟମ୍ ଅଛି ଭାତ, ଡାଲି, ଆଉ ଏଇଟା ଗୋଟେ କ'ଣ ସାଧା ତରକାରୀ, ଆଳୁ ଭର୍ତ୍ତା, ଆଉ ପୋଟଳ ଆଳୁ ଭଜା, ଆଉ କାକୁଡ଼ି, ଶାଗ, ସରି, କଲରା, ଆଉ ଏପଟେ ଗୋଟେ କି ତରକାରୀ ଅଛି। ତ ଆମମାନେ ସବୁ ବସିଯାଇଛୁ। ଏଇଠି ଆମେ ଚାରିଜଣ, ଆଉ ସେଠି ମାମୁଁ ମାଇଁ ଘରିକା ସେଠି ଯାଇ ବସିଯାଇଛନ୍ତି। ତ ଚାଲନ୍ତୁ, ହୋଟେଲରୁ ଲଞ୍ଚ କରିକି ତ ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ପ୍ରଥମେ ଆମେ ଆଳତି ଦେଖି ମାଆଙ୍କ ପୂଜା କାର୍ଯ୍ୟକ୍ରମଟା ସାରିଦେଲୁ। ତାପରେ ଆମମାନେ କ'ଣ କଲୁ ନା, ଗାଡ଼ି ପୂଜା କାର୍ଯ୍ୟକ୍ରମଟା କରିଦେଲୁ। ତାପରେ ଆମମାନେ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ କରିଦେଇ ଚାଲିଗଲୁ ସାନଘାଗରା। ତାପରେ ଆମମାନେ ସାନଘାଗରା ପଳେଇଲୁ। ସାନଘାଗରାରେ ଆମେ ସମସ୍ତେ ମିଶି ବହୁତ ମଜାମସ୍ତି କଲୁ। ତାପରେ ଚାଲିଲୁ ପେଟ ପୂଜା ପାଇଁ। ପେଟ ପୂଜା ସାରିଲା ପରେ ପେଟ ଶାନ୍ତି, ମନ ବି ଶାନ୍ତି। ତାପରେ ଆମେମାନେ ଘରକୁ ପଳେଇ ଆସିଲୁ। ତ ଏହିଭଳି ଭାବେ ଆଜିର ଦିନଟି ମୋର ବହୁତ ଭଲରେ କଟିଥିଲା। ଆପଣମାନଙ୍କର ଦିନଟି କେମିତି କଟିଲା, ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆଶା କରୁଛି ଆପଣମାନଙ୍କ ଦିନଟି ବହୁତ ଭଲରେ କଟିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.